मेरे घर में पूजा स्थल में मूर्तियां रखी हुई हैं, जिनकी मैं पिछले 20 सालों से पूजन करता हूं, लेकिन अब मुझे पता चला है कि मूर्ति की कोई अहमियत नहीं है, उसमें पूजा करने का कोई लाभ नहीं है। बिल्कुल आपने सही सुना है, यही शास्त्रीय मर्यादा भी है, यही व्यवहार भी है।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ବଡ଼ ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଯେଉଁ ବିଷୟବସ୍ତୁ ରହିଅଛି ତାହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ତାହା ପ୍ରତ୍ୟେକଙ୍କ ନିମନ୍ତେ, ଯେକୌଣସି ଧର୍ମର ଲୋକ ହେଉନା କାହିଁକି, ଏ ଭିଡ଼ିଓ ପ୍ରତ୍ୟେକଙ୍କ ନିମନ୍ତେ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ ଶଙ୍କରାଚାର୍ଯ୍ୟଙ୍କୁ କେତେଜଣ ଜାଣିଛନ୍ତି? ଅନେକ ହିନ୍ଦୁ ଭାଇ ଭଉଣୀମାନେ ସେମାନେ ନିହାତି ଜାଣିଥିବେ ଶଙ୍କରାଚାର୍ଯ୍ୟ କିଏ। ଆଉ ଏହାର ଉତ୍ତରରେ ଆମେମାନେ କହିପାରିବା, ଶଙ୍କରାଚାର୍ଯ୍ୟ ହେଉଛନ୍ତି ହିନ୍ଦୁମାନଙ୍କର ଏକ ବହୁତ ବଡ଼ ଧର୍ମଗୁରୁ, ମାନେ ସବୁଠୁ ବଡ଼ ଧର୍ମଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ପ୍ରିୟ ବନ୍ଧୁଗଣ, ବିଗତ କିଛି ଦିନ ପୂର୍ବରୁ ତାଙ୍କର ଏକ ବୟାନ ସାମ୍ନାକୁ ଆସିଥିଲା ଆଉ ସିଏ ତାଙ୍କର ବୟାନରେ ମୂର୍ତ୍ତି ପୂଜାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ। ମୂର୍ତ୍ତି ପୂଜାକୁ ବିରୋଧ କରିଥିଲେ ଆଉ କହିଥିଲେ ଯେ ଏସବୁ କଲେ କିଛି ଲାଭ ନାହିଁ। ଆଉ ଯେପରି ଆପଣ ଭିଡ଼ିଓ କ୍ଲିପ୍ରେ ଆପଣ ଦେଖିଲେ, ଆଉ ଏଇଟା ହୁଏତ ହିନ୍ଦୀ ଭାଷାରେ ଅଛି, ଆପଣ ଚାହିଁଲେ ଏହାକୁ ଅନୁବାଦ କରିପାରିବେ ଓଡ଼ିଆରେ, କିମ୍ବା ଆପଣ ହୁଏତ ବୁଝିପାରୁଥିବେ ହିନ୍ଦୀ ଭାଷାରେ ଶଙ୍କରାଚାର୍ଯ୍ୟ କ'ଣ କହିଲେ। ତେବେ ପ୍ରିୟ ବନ୍ଧୁଗଣ, ମୂର୍ତ୍ତି ପୂଜା ଉଚିତ ନୁହେଁ, ଏହାକୁ ନେଇକି ଅନେକ ଦିନ ପୂର୍ବରୁ ମୁଁ ଏକ ଭିଡ଼ିଓ ମଧ୍ୟ ବନେଇଥିଲି ଯେ ମୂର୍ତ୍ତି ପୂଜା କେବଳ ବାଇବେଲରେ ନୁହେଁ, ମୂର୍ତ୍ତି ପୂଜାକୁ ବାଇବେଲରେ ମନା ତ କରାଯାଇଛି, ତା ସହିତ ଏହି ମୂର୍ତ୍ତି ପୂଜାକୁ ବିଭିନ୍ନ ହିନ୍ଦୁ ଧର୍ମଶାସ୍ତ୍ରରେ ମଧ୍ୟ ବିରୋଧ କରାଯାଇଛି। ଯଦି ଆପଣ ଚାହୁଁଛନ୍ତି ଦେଖିବା ନିମନ୍ତେ, ତେବେ ମୋର ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ। ଆଉ ବିଷୟବସ୍ତୁ ନାଁ ହେଉଛି ହିନ୍ଦୁ ଶାସ୍ତ୍ରରେ ମୂର୍ତ୍ତି ପୂଜା ମନା, ବା ଆପଣ ଦେଖିପାରିବେ ହିନ୍ଦୁ ଶାସ୍ତ୍ରରେ ହିଁ ମୂର୍ତ୍ତି ପୂଜା ନିଷେଧ ଅଟେ। ଅନେକ ଶ୍ଲୋକ ଗୁଡ଼ିକ ରହିଅଛି ଆଉ ସେ ଭିଡ଼ିଓରେ ତାକୁ ମୁଁ ପୁନରାବୃତ୍ତି କରିବି ନାହିଁ, ଆପଣ ଯାଇକି ଦେଖିପାରିବେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମ୍ଭେମାନେ ଜାଣିବାକୁ ପାରିଲୁ ଯେ ମୂର୍ତ୍ତି ପୂଜା କରିବା ଅନୁଚିତ ଅଟେ। ଆଉ ଯେତେବେଳେ ମୁଁ ସେ ଭିଡ଼ିଓ ତିଆରି କରିଥିଲି, ଅନେକ ହିନ୍ଦୁ ଭାଇମାନେ ସେମାନେ ବିରୋଧ କରିଥିଲେ ସେ ଭିଡ଼ିଓକୁ ଯେ ଏମିତି କରିବା ଉଚିତ ନୁହେଁ, କାରଣ ଏଇସବୁ ଭୁଲ ତୁମେ ପ୍ରମାଣିତ କରୁଅଛ। କିନ୍ତୁ ବାସ୍ତବିକରେ ସେମିତି କିଛି ନଥିଲା। ମୁଁ ଯାହା ବି କିଛି ପ୍ରମାଣ ଦେଇଥିଲି, ଯାହା ବି କିଛି ମୁଁ କହିଥିଲି, ସମସ୍ତ ବିଷୟ ହିନ୍ଦୁ ଧର୍ମଶାସ୍ତ୍ରରୁ ହିଁ ମୁଁ କହିଥିଲି। ହିନ୍ଦୁ ଶାସ୍ତ୍ରରେ ମୂର୍ତ୍ତି ପୂଜା ନିଷେଧ, ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହତ୍ଵ। ଏକ ଶ୍ଲୋକ ଅଛି, ବହୁତ ଭଲ ଶ୍ଲୋକ। ତେବେ ଶଙ୍କରାଚାର୍ଯ୍ୟ କାହିଁକି ମୂର୍ତ୍ତି ପୂଜାକୁ ବିରୋଧ କଲେ? ତାର ତ କୌଣସି କାରଣ ଥିବ। ହିନ୍ଦୁ ଧର୍ମଶାସ୍ତ୍ରରେ ମୂର୍ତ୍ତି ପୂଜା ମନା ଅଟେ। ଆଉ ଯେହେତୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ଏକ ମହାନ ଗୁରୁ, ମାନେ ବହୁତ ବଡ଼ ଗୁରୁ ଆପଣ କହିପାରିବେ, ସେଥିରେ ମଧ୍ୟ ହୁଏତ ସେ ଶାସ୍ତ୍ର ଅଧ୍ୟୟନ କରିଥିବେ, ପାଠ କରିଥିବେ, ଆଉ ଯଦ୍ୱାରା ତାଙ୍କୁ ଜଣାପଡ଼ିଥିବ ଯେ ହଁ, ପ୍ରକୃତରେ ମୂର୍ତ୍ତି ପୂଜା କରିବା ହେଉଛି ଅନୁଚିତ ଅଟେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ହିନ୍ଦୁ ଶାସ୍ତ୍ରରେ ତ ମୂର୍ତ୍ତି ପୂଜା ନିଷେଧ ଅଟେ। ଆଉ ଆମମାନଙ୍କର ପବିତ୍ର ଧର୍ମଶାସ୍ତ୍ର ବାଇବେଲ ମଧ୍ୟ ମୂର୍ତ୍ତି ପୂଜାକୁ ଘୋର ନିନ୍ଦା କରେ। ଲେଖା ଅଛି ବାକ୍ୟରେ, ଯେଉଁମାନେ ମୂର୍ତ୍ତି ପୂଜକ ସେମାନେ ଅଗ୍ନିମୟ ହ୍ରଦର ଅଂଶ ପାଇବେ, ସେମାନେ ନର୍କକୁ ଯିବେ। ଏଇଟା ଲେଖା ଅଛି, ଯେଉଁଟାକି ହିନ୍ଦୁ ଧର୍ମଶାସ୍ତ୍ରରେ ବି ଲେଖା ଅଛି। ଆଉ ମଧ୍ୟ ଲେଖା ଅଛି, ବିଶେଷ କରି ଆମେ ଦେଖିପାରିବା, ଆଉ ଯେତେବେଳେ ଈଶ୍ୱର ସଦାପ୍ରଭୁ ପରମେଶ୍ୱର ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ 10 ଆଜ୍ଞା ଦେଲେ ମୋଶାଙ୍କ ଦ୍ୱାରା, ତେବେ ପ୍ରଥମ ଦ୍ୱିତୀୟ ଆଜ୍ଞା କ'ଣ ଥିଲା? ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଆଉ ଦ୍ୱିତୀୟ ଥିଲା, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଯଦି ଆପଣ ତା ତଳେ ତଳେ ପଢ଼ିବେ, ଲେଖା ଅଛି, ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ, ଆଉ ତୁମେ ନିଚସ୍ଥ ଜଳରେ କି ପୃଥିବୀରେ କୌଣସି ଜାଗାରେ ବି ହେଉ, ତୁମେ କୌଣସି ପ୍ରତିମୂର୍ତ୍ତି ତୁମେ ନିର୍ମାଣ କରିବ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ପବିତ୍ର ଧର୍ମଶାସ୍ତ୍ର ବାଇବେଲ ମଧ୍ୟ ମୂର୍ତ୍ତି ପୂଜାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରେ। ତେବେ ହୁଏତ ଆପଣ କହିପାରିବେ, ମୂର୍ତ୍ତି ପୂଜା ବିରୋଧ କରିବା ବିଷୟରେ ବାଇବେଲରେ ଏମିତି କିଛି ଘଟଣା ଘଟିଛି କି? ସଦାପ୍ରଭୁ ତ ଆଜ୍ଞା ଦେଇଦେଲେ, ତୁମେ ମୂର୍ତ୍ତି ପୂଜା କର ନାହିଁ। ତେବେ ସବୁଠୁ ବଡ଼ ବିଷୟ ହେଉଛି, ମୂର୍ତ୍ତି ପୂଜା କର ନାହିଁ, ଏଇଟା ପରମେଶ୍ୱର ତ ଆଜ୍ଞା ଦେଇଦେଲେ, କିନ୍ତୁ ଯେତେବେଳେ ଇସ୍ରାଏଲ ଲୋକମାନେ ଯେତେବେଳେ ମୂର୍ତ୍ତି ପୂଜା ଆରମ୍ଭ କଲେ, ସେତେବେଳେ ସଦାପ୍ରଭୁଙ୍କ କ୍ରୋଧ ଏମିତି ପ୍ରଜ୍ୱଳିତ ହୋଇଥିଲା, ସେ ଚାହୁଁଥିଲେ ଇସ୍ରାଏଲ ଲୋକମାନଙ୍କୁ ବିନାଶ କରିବା ନିମନ୍ତେ, ମାନେ ସମ୍ପୂର୍ଣ୍ଣ ରୂପେ। ଆପଣ ଜାଣିଥିବେ ଯେ ମୋଶାଙ୍କୁ ସଦାପ୍ରଭୁ ଡାକିଥିଲେ ସିନୟ ପର୍ବତ ଉପରକୁ, ଆଉ ଯେଉଁଠାରେ ମୋଶା 40 ଦିନ 40 ରାତ୍ରି ପରମେଶ୍ୱରଙ୍କର ଉପସ୍ଥିତିରେ ରହି ସେ ସଦାପ୍ରଭୁଙ୍କ ଠାରୁ ଆଜ୍ଞା ସବୁ ସେ ଶୁଣୁଥିଲେ। କିନ୍ତୁ ପ୍ରିୟ ବନ୍ଧୁଗଣ, ଯେତେବେଳେ ମୋଶାଙ୍କର ଆସିବାର ବିଳମ୍ବ ହେଲା, ସେତେବେଳେ ଇସ୍ରାଏଲ ଲୋକମାନେ କ'ଣ କଲେ? ସେମାନେ କହିଲେ, ମୋଶା ହୁଏତ ଆଉ ନାହାନ୍ତି ଜଗତରେ, ଦୁନିଆରେ ନାହାନ୍ତି, ସେ ମରିଗଲେଣି। ତେଣୁ ସେମାନେ ହାରଣକୁ ବାଧ୍ୟ କରାଇଲେ ଯେ ସେମାନଙ୍କ ନିମନ୍ତେ ଏକ ସୁବର୍ଣ୍ଣ ବାଛୁରୀ ନିର୍ମାଣ କରିବା ନିମନ୍ତେ। ଆଉ ସମସ୍ତେ ନିଜ ନିଜର ସୁନା ଆଉ ଯେତେବେଳେ ହାରଣକୁ ଦେଲେ, ହାରଣ ଏକ ସୁବର୍ଣ୍ଣ ବାଛୁରୀ ବା ସୁନାର ବାଛୁରୀ ଗୋଟେ ନିର୍ମାଣ କଲେ। ଆଉ ଯେତେବେଳେ ଇସ୍ରାଏଲ ଲୋକମାନେ ଜୟଧ୍ୱନି କଲେ ଯେ ଇଏ ହେଉଛି ଆମମାନଙ୍କର ଉଦ୍ଧାରକର୍ତ୍ତା, ଯିଏକି ଆମକୁ ମିଶର ଦେଶରୁ ବାହାର କରି ଆଣିଛି, ସେତେବେଳେ ପରମେଶ୍ୱର ଏ ସମସ୍ତ ବିଷୟ ଦେଖିଲେ ଏବଂ ଜାଣିଲେ। ସେତେବେଳେ ମୋଶାଙ୍କୁ ଆଦେଶ ଦେଲେ, ତୁମେ ଅତି ଶୀଘ୍ର ତଳକୁ ଯାଅ। ଯେତେବେଳେ ମୋଶା ଆସିକି ତଳକୁ ଦେଖୁଛନ୍ତି, ସେମାନେ ମୂର୍ତ୍ତି ସାମ୍ନାରେ ଦଣ୍ଡବତ ହେଉଛନ୍ତି, ନୃତ୍ୟ କରୁଛନ୍ତି। ତାପରେ ପରମେଶ୍ୱର ଚାହିଁଲେ ସେମାନଙ୍କୁ ସମସ୍ତଙ୍କୁ ବିନଷ୍ଟ କରିବା ନିମନ୍ତେ। ମୋଶା ବି ଏତେ ପରିମାଣରେ ରାଗିଗଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ରାଗ ଶାନ୍ତ ହେଲା। ଆଉ ମୋଶା ଏକ ମଧ୍ୟସ୍ଥି ହୋଇ, ଇସ୍ରାଏଲ ଏବଂ ପରମେଶ୍ୱରଙ୍କର ମଧ୍ୟସ୍ଥି ହୋଇ ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରେଇଲେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ମୂର୍ତ୍ତି ପୂଜା ଏକ ଭୟଙ୍କର ବିଷୟ ଅଟେ। ତେବେ ବର୍ତ୍ତମାନ ଦେଖିବା କେତେ ଜଣ ହିନ୍ଦୁ ଭାଇ ଏବଂ ଭଉଣୀମାନେ ଏ ଭିଡ଼ିଓକୁ ଦେଖିକି ସେମାନେ ମୂର୍ତ୍ତି ପୂଜାକୁ ପରିତ୍ୟାଗ କରିବେ। ତେବେ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ଆଉ ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।